ଗଞ୍ଜାମରେ ଶନିବାର ହେବନି ସକାଳ ସ୍କୁଲ। ପ୍ରବଳ ଶୀତ ଯୋଗୁଁ ଶନିବାର ସକାଳ ସ୍କୁଲ ନକରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ। ଏନେଇ ଜିଲ୍ଲାର ସବୁ ସ୍କୁଲକୁ ଚିଠି ଲେଖି ଜଣାଇଛନ୍ତି ଡିଇଓ। ଶନିବାର ଦିନ ଅନ୍ୟ ଦିନ ଭଳି ପାଠ ପଢ଼ାଯିବ, ଅର୍ଥାତ୍ ଦିନ 10ଟାରୁ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ ବୋଲି ଡିଇଓ ଦର୍ଶାଇଛନ୍ତି ନିଜ ନିର୍ଦ୍ଦେଶନାମାରେ। ଗଞ୍ଜାମରେ ଶନିବାର ହେବନି ସକାଳ ସ୍କୁଲ। ପ୍ରବଳ ଶୀତ ଯୋଗୁଁ ଶନିବାର ସକାଳ ସ୍କୁଲ ନକରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ନିର୍ଦ୍ଦେଶ ହୋଇଛି। ଏନେଇ ଜିଲ୍ଲାର ସବୁ ସ୍କୁଲକୁ ଚିଠି ଲେଖି ଜଣାଇଛନ୍ତି ଡିଇଓ। ଶନିବାର ଦିନ ଅନ୍ୟ ଦିନ ଭଳି ପାଠ ପଢ଼ାଯିବ, ଅର୍ଥାତ୍ ଦିନ 10ଟାରୁ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ ବୋଲି ଡିଇଓ ଦର୍ଶାଇଛନ୍ତି। ତେବେ ଏ ଖବର ସାମ୍ନାକୁ ଆସୁଛି, ଗଞ୍ଜାମରେ ଶନିବାର ସକାଳ ସ୍କୁଲ ବନ୍ଦ। ଗଞ୍ଜାମରେ ହେବନି ସକାଳ ସ୍କୁଲ ଶନିବାର ଦିନ। ପ୍ରବଳ ଶୀତ ଯୋଗୁଁ ଶନିବାର ସକାଳ ସ୍କୁଲ ନକରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି।